Thanks. ଯାହା ହଉ, ତମେ ମୋ କାମକୁ ଏକଦମ ପରଫେକ୍ଟଲି କରିଦେଲ। Don't worry, ତମକୁ ତମ ଗିଫ୍ଟ ମିଳିଯିବ। ଆରେ, ବ୍ୟସ୍ତ ହେବାର କିଛି ନାହିଁ, ସବୁ ଆରେଞ୍ଜମେଣ୍ଟ ହେଇଗଲା। ଆମେ ଫାର୍ଷ୍ଟ ଫିଲ୍ମ ଦେଖିବାକୁ ଯିବା, ଦେନ୍ ଯାଇକି ଡିନର।
ୱାଓ ଫ୍ରେଣ୍ଡ, ତମେ ତ ପୁରା କମାଲ କରିଦେଲ। ଏତେ ଜଲ୍ଦି ସବୁ କିଛି ଆରେଞ୍ଜ ହେଇଗଲା, ସୁପର।
ହେଲେ ରଣବୀର, ଏସବୁ ଏତେ ସହଜରେ କେମିତି ହେଇଗଲା? ରଣବୀର, ତମର ଏତେ ଜାଗାରେ ଚିହ୍ନା କେମିତି? ସେଦିନ ତୁଷାର ବି ମୋତେ କହୁଥିଲେ କି ଟ୍ରାଫିକ୍ ପୋଲିସଙ୍କ ପାଖରୁ ତମେ ତରୁଣ ଆଉ ତୁଷାରଙ୍କୁ ବଞ୍ଚେଇଥିଲ। ହେଲେ ମୁଁ ବୁଝିପାରୁନି ଏସବୁ କାମ ତମେ କରୁଛ କେମିତି? କାହିଁକିନା ବଡ଼ ମା ତ ମୋତେ କହିଥିଲେ କି ଏ ସହରକୁ ତମେ ନୂଆ ଆସିଛ ଆଉ ଏ ସହରରେ ତମର ଏତେ କେହି ଚିହ୍ନା ପରିଚୟ ବି ନାହାନ୍ତି। ତାହେଲେ ଏଇ ସହରରେ ରହୁଥିବା ଲୋକମାନଙ୍କୁ ତମେ ଚିହ୍ନିଲ କେମିତି? କ'ଣ ହେଲା ରଣବୀର, କୁହ।
ନାଇଁ, ମାନେ ମୁଁ ଏ ସହରରେ ରହୁନଥିଲି ମାନେ ତାମାନେ କ'ଣ ମୋର ଏଠି ଫ୍ରେଣ୍ଡସ୍ ନାହାନ୍ତି? ଆଉ ଏମିତିରେ ବି ଯେବେଠୁ ଜାଣିଲି ମୋ ମମ୍ ଏ ସହରରେ ରହୁଛନ୍ତି, ତ ସେବେଠୁ ଏ ସହର ବିଷୟରେ ଜାଣିବାକୁ ଚେଷ୍ଟା କଲି। ତା ଛଡ଼ା ତାରିଣୀ, ମୁଁ କ'ଣ କିଛି ଭୁଲ କଲି? ତାହେଲେ ଆଜି ଇଭିନିଂରେ ଯିବା ପାଇଁ ସମସ୍ତେ ରେଡ଼ି ହେଇଯାଅ। ହଁ ତାରିଣୀ, ତମେ ତୁଷାରକୁ ବି କହିଦିଅ, ସେ ଜଲ୍ଦି ଆସି ରେଡ଼ି ହେଇଯିବ।
ଆକ୍ଚୁଆଲି ତୁଷାରଙ୍କର ଆଜି ଆସିବାରେ ଲେଟ୍ ହେଇଯିବ, ଆଉ ଏମିତିରେ ବି ଘରେ ମୋର ବହୁତ କାମ ଅଛି, ସେଥିପାଇଁ ମୁଁ ତମମାନଙ୍କ ସାଙ୍ଗେ ଯାଇପାରିବିନି।
ଦିଦି ପ୍ଲିଜ୍, ଏତେ କଷ୍ଟରେ ମୁଭି ଟିକେଟ୍ ମିଳିଛି, ତୁ ଆଉ ମନା କରିକି ମୋ ମୁଡ୍ ଅଫ୍ କରନା। ପ୍ଲିଜ୍ ଦିଦି, ପ୍ଲିଜ୍ ଚାଲ ନା, ଆମେ ବହୁତ ମଜା କରିବା, ପ୍ଲିଜ୍।
ନାଇଁ ତାରା, ତମମାନେ ଯାଅ ଆଉ ଏନ୍ଜୟ କର। ମୋର କିଚେନରେ କାମ ଅଛି, ମୁଁ ଆସୁଛି।
ଏ ଦିଦି ବି ନା ବଡ଼ ଅଜବ ପିଲା, ତାର ହଠାତ୍ ଏମିତି କ'ଣ ହେଲା କେଜାଣି, ସେ ଏମିତି କ'ଣ ପାଇଁ ବିହେଭ୍ କରୁଛି?
ଓହୋ ତାରା, ଛାଡ଼ ସେ କଥା, ତମେ ସେ ବିଷୟରେ ଚିନ୍ତା କରନି। ତା ଛଡ଼ା ତମେ ମୁଭି ଯିବାକୁ ରେଡ଼ି ହୁଅ।
ଓକେ।
ଭାଉଜ ଏମିତି ରିଆକ୍ଟ କଲେ ଯେମିତି ସେ ଏସବୁକୁ ନେଇକି ଖୁସି ନାହାନ୍ତି। କ'ଣ ସେ ଏବେ ବି ରଣବୀରକୁ ନେଇକି ସନ୍ଦେହ କରୁଛନ୍ତି?
ଜେଜେମା, ଆଖି ଖୋଲ। ଜେଜେମା, ତମର କିଛି ହବନି। ଜେଜେମା, ଆଖି ଖୋଲ। ଜେଜେମା, ଆଖି ଖୋଲ।
କ'ଣ ହେଇଛି?
ମୋ ଜେଜେମାକୁ ଟିକେ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍ ଡକ୍ଟର।
ଦେଖ, ପେସେଣ୍ଟକୁ ଜଲ୍ଦି ଏମର୍ଜେନ୍ସି ରୁମକୁ ସିଫ୍ଟ କର।
ଡକ୍ଟର।
ହଁ।
ମୋ ଜେଜେମା ଭଲ ହେଇଯିବେ ନା?
ଏବେ କିଛି ବି କହିହେବନି, ତମେ ଏଠି ଟିକେ ଅପେକ୍ଷା କର।
କ'ଣ ହେଇଛି?
ବାପା, ଜେଜେମା।
ବୀର, ଏସବୁ କେମିତି ହେଲା?
ମା।
ଆରେ, ସେ ଦୋକାନରେ ମୁଁ ମୋ ମୋବାଇଲଟା ଛାଡ଼ି ଦେଇ ଆସିଛି। ଯା ବାବା, ଟିକେ ଜଲ୍ଦି ନେଇକି ଆସେ। ବୀର, ତୁ ତାରାତାରିଣୀକୁ ଜଣେଇଛୁ ନା ନାହିଁ?
ନାଇଁ ମା, ମୁଁ ଜଣେଇନି।
ତନୁଜା, କ'ଣ କରୁଛ ତମେ?
ତାଙ୍କୁ ତ ଜଣେଇବାକୁ ପଡ଼ିବ ନା।
ଆରେ କ'ଣ ଦରକାର ସେମାନଙ୍କୁ ଟେନସନ୍ ଦେବା? ଟିକେ ତ ୱେଟ୍ କର, ଡକ୍ଟର କ'ଣ କହୁଛନ୍ତି ଶୁଣ।
ହେଲେ ରାକେଶ, ତମେ ଜାଣିଛ ନା, ତାରାର ଯେତେବେଳେ ଦେହ ଖରାପ ଥିଲା ସେତେବେଳେ ଆମେ ତାରିଣୀକୁ ଲୁଚେଇଥିଲେ, ତାକୁ କେତେ ଖରାପ ଲାଗିଥିଲା। ନାଇଁ ରାକେଶ, ମତେ ଲାଗୁଛି ସେମାନଙ୍କୁ ଜଣେଇଦେବାଟା ଠିକ୍ ହବ।
ତନୁଜା, ମୁଁ ତମ କଥା ବୁଝୁଛି, ହେଲେ ଟିକେ ଧୈର୍ଯ୍ୟ ଧର। ଡକ୍ଟରଙ୍କ କଥା ଶୁଣିଲା ପରେ ତମେ ତାରିଣୀକୁ କଲ୍ କରିବ।
ଦେଖ ବାବା, ମୁଁ ନ କହିବା ଯେ ଆଖି ଖୋଲିବୁନି। ବାସ୍ ବାସ୍ ବାସ୍, ରହିଯା। ଏ ପ୍ରଭୁ, ଏଥର ଆଖି ଖୋଲ।
ୱାଓ, ସତରେ ମମ୍, ତମେ ଏସବୁ ମୋ ପାଇଁ କରିଛ? ବହୁତ ଖୁସି ଲାଗିଲା।
ମୋ ପୁଅ କିଛି ଇଚ୍ଛା କରିବ ଆଉ ମୁଁ ସେଇଟା ପୂରଣ କରିବିନି, ସେଇଟା କ'ଣ ହେଇପାରିବ? ତୋର ଏଇସବୁ ପସନ୍ଦ ଆସୁଛି ନା?
ସିରିୟସଲି ମମ୍, ସତରେ ବହୁତ ହି ବ୍ୟୁଟିଫୁଲ୍ ହେଇଛି, ସିରିୟସଲି।
ଦେଖ ବାବା, ତୋର ଯେତେବେଳେ ଯାହା ଦରକାର ହେବ ମୋତେ କହିବୁ। ଏମିତି ମନ ଖରାପ କରିକି ବସିବୁନି କି କିଛି ବି କଥା ମୋତେ ଲୁଚେଇବୁନି। ଏଇଟା ତୋର ବି ଘର। ଯେମିତି ତୁଷାର ଆଉ ତରୁଣ ଏଇ ଘରର ପୁଅ, ତୁ ବି ଏଇ ଘରର ପୁଅ। ସେଇଥିପାଇଁ ତୁ ଏଇ ଘରକୁ ନିଜର କରି ଚଳିବୁ, ବୁଝିଲୁ?
Don't worry mom, ଏ ଘରକୁ ନିଜର କରିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆଉ ତା ସହିତ ଏ ଘର ଆଉ ଏ ଘରର ଲୋକମାନଙ୍କୁ କେମିତି ଅତି ଆପଣାର କରିହେବ ତା ଉପରେ ମୋତେ ଧ୍ୟାନ ଦେବାକୁ ହେବ। ତା ଛଡ଼ା ମୁଁ କେବେ ଭାବିବିନି ଏ ଘର କି ଏଠିକାର ଲୋକମାନେ ମୋ ପାଇଁ ପର ବୋଲି। ମୁଁ ତ କେବଳ ମୋର ଏଠି ନିଜ ଫ୍ୟୁଚର ଦେଖୁଛି।
ଗୁଡ୍।
ଇଏ ମାଇଁ, ଆପଣ ସେଠି ଛିଡ଼ା ହେଇ କ'ଣ କରୁଛନ୍ତି? ଭିତରକୁ ଆସନ୍ତୁ।
ଅପା, ମୋର ତମ ସାଙ୍ଗରେ କିଛି କଥା ଥିଲା।
କ'ଣ କହ?
ଆଗକୁ ପୂଜା ଅଛି, ସେଇ ବିଷୟରେ କିଛି କଥା ହେବାର ଥିଲା।
ସବୁ ବର୍ଷ ଯେମିତି ହୁଏ ଏଇ ବର୍ଷ ବି ସେମିତି ହେବ। ତୁ କ'ଣ ଏ ଘରେ ନୂଆ? ତୋତେ ସବୁ କଥା ବୁଝିବାକୁ ପଡ଼ିବ।
ହେଲେ ଅପା, ପୂଜାରେ
ସବୁ ବର୍ଷ ଗଣପତି ବାପାଙ୍କୁ ତୁଷାର ଆଉ ତରୁଣ ନେଇକି ଆସନ୍ତି, ହେଲେ ଏଇ ବର୍ଷ ରଣବୀର ଆଉ ତୁଷାର ନେଇକି ଆସିବେ। ତୋର ଏଥିରେ କିଛି ଅବଜେକ୍ସନ୍ ନାହିଁ ତ?
ଅପା, ତମେ ଏମିତି କାହିଁକି କହୁଛ? ଏଥିରେ ମୋର କ'ଣ ଅବଜେକ୍ସନ୍ ରହିବ? ଏଇଟା ତ ବହୁତ ଭଲ କଥା।
ଆଚ୍ଛା ମାଇଁ, ମୋ ରୁମ୍ଟା ତୁମକୁ ଭଲ ଲାଗୁଛି ନା?
ହଁ।
Mom, you are my best mom in the world.
ଅପା, ଆମର ପ୍ରତ୍ୟେକଟି ରୁମ୍ ବାସ୍ତୁଶାସ୍ତ୍ର ହିସାବରେ ସଜା ହେଇଛି, କିନ୍ତୁ ଏଇ ରୁମ୍ ଏମିତି କାହିଁକି?
What rubbish, Rukmini! ମୋ ପୁଅ ଯଦି ତା ରୁମ୍କୁ ତା ହିସାବରେ ସଜାବାକୁ ଚାହୁଁଛି, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ବାସ୍ତୁଶାସ୍ତ୍ର ମୁଁ ବି ମାନୁଛି, ହେଲେ ମୋ ପୁଅର ଖୁସିଠାରୁ ମୋ ପାଇଁ ବଡ଼ ଆଉ କିଛି ନୁହେଁ।
ଓହୋ ତରୁଣ, କ'ଣ ହେଇଛି ତ କହ।
ଓହୋ ମା, ତମେ ଟିକେ ଚାଲ, ଆସ ଆସ। ମା ମା ମା, ଆରେ ଏଇଠି ଠିଆ ହୁଅ, ଏଇଠି ହୁଅ। ମା ମା, ମୁଁ ଚାହୁଁଛି ମୋ ରୁମ୍କୁ ପୁରା ମ୍ୟୁଜିକ୍ ଏଲିମେଣ୍ଟସରେ ସଜେଇବା ପାଇଁ। ମା ପ୍ଲିଜ୍, ତମେ ଟିକେ ଜେଜେବାପାଙ୍କ ସହିତ କଥା ହୁଅ ନା। ମା ଦେଖ, ମୁଁ ବେଶୀ କିଛି ଚେଞ୍ଜେସ୍ କରିବିନି, ବାସ୍ ଅଳ୍ପ କିଛି। ଏସବୁ ଦେଖିଲା ପରେ ନା ମୋତେ ଟିକେ ଫିଲ୍ ଆସିବ, ଆଉ ଆଗକୁ ବଢ଼ିବା ପାଇଁ ନା ମୋତେ ଜୋସ୍ ଆସିଯିବ।
ଆଚ୍ଛା।
ସେମିତି କିଛି ବି ଚେଞ୍ଜେସ୍ ହେଇପାରିବନି। ରୁମ୍ରେ କିଛି ବି ଚେଞ୍ଜ ହେବନି ତରୁଣ। ରୁକ୍ମିଣୀ, ତୁ ଭଲ ଭାବେ ଜାଣିଛୁ, ଏଇସବୁ ରୁମ୍ ବାବାଙ୍କ ହିସାବରେ ବାସ୍ତୁଶାସ୍ତ୍ର ଦେଖି ବନା ହେଇଛି। ତାହେଲେ ଏଇ ରୁମ୍ କେମିତି ଚେଞ୍ଜ ହେବ?
ହେଲେ ପ୍ଲିଜ୍ ମା।
ନାଇଁ ତରୁଣ, ରୁଲ୍ ସବୁବେଳେ ସମସ୍ତଙ୍କ ପାଇଁ ସମାନ। କାହା ଇଚ୍ଛାରେ ଏସବୁ ଚେଞ୍ଜ ହେଇପାରିବନି କି କାହା ପାଇଁ ଆମ ଘରର ରୁଲ୍ସ ବଦଳି ପାରିବନି।
ଅପା, ହୁଏତ ତମେ ଭୁଲି ଯାଇଥିବ, କିନ୍ତୁ ମୁଁ ଏସବୁ ଭୁଲିନି। ରୁଲ୍ସ କାହା ପାଇଁ ବି ଚେଞ୍ଜ ହେଇପାରିବନି। ଘରର ରୁଲ୍ ରେଗୁଲେସନ୍ ଭାଙ୍ଗିଲେ ସାନମାନଙ୍କୁ ପନିଶମେଣ୍ଟ ଦିଆଯାଏ। ଆଉ ଯଦି ଘରର ମୁରବୀମାନେ ଘରର ରୁଲ୍ ରେଗୁଲେସନ୍କୁ ଭାଙ୍ଗନ୍ତି, ତାହେଲେ ଘରର ସିଚୁଏସନ୍ କ'ଣ ହୁଏ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ।
ମମ୍, ମୋତେ ଲାଗୁଛି ମାଇଁଙ୍କୁ ବୋଧେ ଏସବୁ ପସନ୍ଦ ଆସିଲାଣି, ନହେଲେ ମାଇଁ ଏମିତି କାହିଁ ହଠାତ୍ ଚାଲି ଯାଇଥାନ୍ତେ।
ଡକ୍ଟର, ଖୁଡ଼ି ଏବେ କେମିତି ଅଛନ୍ତି?
ଦେଖନ୍ତୁ, ଇନିସିଆଲି ବର୍ତ୍ତମାନ ଆମେ ତାଙ୍କର ଟ୍ରିଟମେଣ୍ଟ କରୁଛୁ, ବଟ୍ ତାଙ୍କ କଣ୍ଡିସନ୍ ବହୁତ ସିରିୟସ୍ ଅଛି। ଏବେ କିଛି ବି କହିହେବନି। ମୁଣ୍ଡରେ ତାଙ୍କର ବହୁତ ଜୋର ଆଘାତ ଲାଗିଥିବାରୁ ତାଙ୍କର ବହୁତ ବ୍ଲଡ଼ ଲସ୍ ହେଇଛି। ସୋ ଏବେ ବି ତାଙ୍କର ସେନ୍ସ ଫେରିନି। ତା ଛଡ଼ା ସେନ୍ସ ଫେରିବା ପାଇଁ କେତେ ସମୟ ଲାଗିବ ସେ କଥା ବି ଆମେ କହିପାରିବୁନି।
ପ୍ଲିଜ୍ ଡକ୍ଟର, ଆପଣ ଏମିତି କୁହନ୍ତୁନି।
ଯେତେ ଶୀଘ୍ର ସମ୍ଭବ ପେସେଣ୍ଟକୁ ଦିଲ୍ଲୀ କିମ୍ବା ଚେନ୍ନାଇ ନେଇଯିବା ପାଇଁ ପଡ଼ିବ।
ତାମାନେ ଜେଜେମା କ'ଣ ଏଠି ଭଲ ହେବେନି?
ତାଙ୍କର ଏଜ୍ ହେଇଗଲାଣି, ଯେଉଁଥିପାଇଁ ବହୁତ ଗୁଡ଼ାଏ ଟେଷ୍ଟ କରିବା ପାଇଁ ପଡ଼ିବ। ତା ଛଡ଼ା ତାଙ୍କର ବର୍ତ୍ତମାନ ଯେଉଁ କଣ୍ଡିସନ୍, ଏଠି ଟ୍ରିଟମେଣ୍ଟ କରିବା ପସିବଲ୍ ନୁହେଁ।
ଦେଖନ୍ତୁ, ମୁଁ କିଛି ହସ୍ପିଟାଲର କଣ୍ଟାକ୍ଟ ନମ୍ବର ଦେଉଛି, ଆପଣ ଜଲ୍ଦି ତାଙ୍କ ସହିତ କଥା ହୁଅନ୍ତୁ, କାହିଁକିନା ୱେଟ୍ କରିବା ପେସେଣ୍ଟ ପାଇଁ ବହୁତ ସିରିୟସ୍ ହେଇପାରେ। ଆଉ ହଁ, ଏଥିପାଇଁ ମିନିମମ୍ 5 ଲାକ୍ସ ଖର୍ଚ୍ଚ ବି ହେଇପାରେ। ମୁଁ ଡକୁମେଣ୍ଟ ସବୁ ରେଡ଼ି କରୁଛି, ଆପଣ ଯିବା ପାଇଁ ବ୍ୟବସ୍ଥା କରନ୍ତୁ।
ତାମାନେ ଆଗରୁ। ୱାଓ ପାର୍ଟନର, ନାଇସ୍ ୟାର। ଏସବୁ ଆରେଞ୍ଜମେଣ୍ଟ ତମେ ମୋ ପାଇଁ କରିଛ?
ତାରା, ଏସବୁ ମୁଁ ତମ ପାଇଁ ପ୍ରିପାରେସନ୍ କରିଛି। ବାଇ ଦ ୱେ, ତମେ ତ ଚାହୁଁଥିଲ ନା ଏମିତି ଗୋଟେ ଡିନରର ପ୍ଲାନ୍ ପାଇଁ?
ତମେ କେମିତି ଜାଣିଲ? କାଇଁ, ମୁଁ ତ ତମକୁ ଆଗରୁ ଏସବୁ କଥା କେବେ କହିନି।
ତମେ ନ କହିଲେ କ'ଣ ହେଲା, ଝିଅମାନଙ୍କୁ ଚିହ୍ନିବାରେ ମୁଁ କେବେ ଭୁଲ କରେନି। ସ୍ପେଶିଆଲି ତମ ପରି ଚୁଲବୁଲ ଝିଅମାନଙ୍କର କୋଉଟା ପସନ୍ଦ ଆଉ କୋଉଟା ନା ପସନ୍ଦ ସେ ବିଷୟରେ ଜାଣିବା
ଜାଣିବା ପାଇଁ ତାଙ୍କ ପାର୍ଟନର ଅଛନ୍ତି। ତ ମୁଁ ଭାବୁଛି ତାରାଙ୍କ ବିଷୟରେ ତମେ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ବେଟର ହବ ତମେ ତାରାଙ୍କ ବିଷୟରେ ଏତେ ଭାବିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ତମେ ତମ ନିଜ ବିଷୟରେ ଭାବ।
ଆରେ ୟାର, ତମେ ତ ପୁରା ସିରିୟସ୍ ହେଇଯାଉଛ। ମୁଁ ତ ଜଷ୍ଟ ଖାଲି ମୋ ଫ୍ରେଣ୍ଡସ୍କୁ ଟିକେ ଖୁସି କରିବାକୁ ଚାହୁଁଥିଲି, କିନ୍ତୁ ମୋତେ ଯାହା ଲାଗୁଛି ତମକୁ ଏସବୁ ପସନ୍ଦ ନୁହେଁ। ମାନେ ମୋର ଏସବୁ ଆରେଞ୍ଜମେଣ୍ଟ ତମକୁ ପସନ୍ଦ ଆସିଲାନି।
ନାଇଁ ରଣବୀର, ତମେ ତରୁଣକୁ ଭୁଲ ବୁଝୁଛ। ତରୁଣକୁ ଏସବୁ ବହୁତ ପସନ୍ଦ ଆସିଲା। ମୁଁ ଠିକ୍ କହିଲି ନା ତରୁଣ?
ଆରେ ଛିଡ଼ା ହେଲେ କ'ଣ ପାଇଁ, ବସ।
ରଣବୀର, ଏସବୁ ତ ମୋର ଫେଭରେଟ୍ ଡିସେସ୍।
ସେଥିପାଇଁ ତ ଏସବୁ ତମ ପାଇଁ ମୁଁ ଆଗରୁ ଅର୍ଡ଼ର କରିଦେଇଥିଲି ଆଉ ତାଙ୍କୁ କହିଥିଲି ତମ ମନ ପସନ୍ଦର ଇଣ୍ଡିଆନ୍ ଫୁଡ଼୍ ତିଆରି କରିବା ପାଇଁ। ଆକ୍ଚୁଆଲି ତାରା, ଏଇଟା ହେଉଛି ଭୁବନେଶ୍ୱରର ବେଷ୍ଟ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତା ଛଡ଼ା ତମ ପାଇଁ ଇଣ୍ଡିଆନ୍ ଫୁଡ଼୍ କ'ଣ, ମୁଁ ତମ ପାଇଁ କିଛି ବି କରିପାରେ।
ମାନେ?
ଫ୍ରେଣ୍ଡ, ମୁଁ ଯଦି ମୋ ଫ୍ରେଣ୍ଡ ପାଇଁ ସ୍ପେଶାଲ ନ କରିବି ତ ଆଉ କାହା ପାଇଁ କରିବି?
ରଣବୀର, ଆଜିର ଡିନର ପାଇଁକି ତମକୁ ମେନି ମେନି thanks.
ମୁଁ ତମମାନେ ଖାଉଥାଅ, ମୋତେ ଲାଗୁଛି ବୋଧେ ମୁଁ ଗାଡ଼ିରେ ଚାବିଟା ଛାଡ଼ି ଦେଇ ଆସୁଛି, ମୁଁ ନେଇକି ଆସୁଛି।
ତାରା, ତମେ ହେଉଛ ଦୁନିଆର ସବୁଠୁ ଭଲ ଝିଅ।
ସେଇଟା ତ ମୁଁ ବି ଜାଣିଛି, ଆଉ ଆମ ଘର ଲୋକ ବି ଜାଣିଛନ୍ତି।
ଅନ୍ୟ କାହା କଥା ମୁଁ ଜାଣିନି ତାରା, ବଟ୍ ତମେ ମୋ ପାଇଁ ବହୁତ ସ୍ପେଶାଲ।